ଏବେ ତ ବୋଇତାଳୁ ଫୁଲ ସିଜିନ୍ ଆସିଛି। ଏବେ ସମସ୍ତଙ୍କ ଘରେ ବୋଇତାଳୁ ଫୁଲ। କେମିତି ବୋଇତାଳୁ ଫୁଲଟି ବରା ପ୍ରସ୍ତୁତ କରିବା? ସବୁବେଳେ ତ ବେସନରେ ଛାଙ୍କି ଖା, ଆଜି ମୁଁ ଅରୁଆ ଚାଉଳରେ ଛାଙ୍କିବି। ଅରୁଆ ଚାଉଳରେ ମୁଁ ବରାଟି କରିବି। ଦେଖିବା। ମୁଁ ପ୍ରଥମେ ଚାଉଳକୁ ଭେଦେଇ ଦେଇଥିଲି ଘଣ୍ଟେ 2 ଘଣ୍ଟା ଆଗରୁ। ତାପରେ ମୁଁ ଛାଣି ଦେଇକି ଜାରକୁ କାଢ଼ି ଦେଇଛି। ଯେହେତୁ ଆଜି ଗୁରୁବାର, ସେଥିପାଇଁ ଆମେ ଖାଲି ପକାଇବା 2ଟା ଲଙ୍କା ପକାଇଛି, ଆଉ ଟିକେ ଟିକେ ଜିରା, ଟିକେ ଜିରା ପକାଇଦେବା। ଏତିକି ଆମେ ବାଟିବା। ବାଟିକି ନେଇ ଆସିଲେ। ଏବେ ତାକୁ ନେଇ ଆସିକି ଗୋଟେ ବେଲାରେ ଓଜାଡ଼ି ଦେବେ। ଓଜାଡ଼ି ଦେଇକି ତା ଦେହରେ ଟିକେ ଲୁଣ, ତା ଦେହରେ ଆବଶ୍ୟକ ଅନୁଯାୟୀ ପାଣି ଟିକେ ଦେଇ ଦେଇକି ଗୋଳେଇ ଦେବ। ତାପରେ ଟିକେ ଲଙ୍କାଗୁଣ୍ଡ ପକେଇଛନ୍ତି ନା, ଟିକେ କଲର୍ ପାଇଁ ଟିକେ ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ପକାଇଦେବେ। ଲୁଣ ତ ପକେଇଛି, ତାକୁ ଗୋଳେଇ ଦେବେ। ଜିରା ଗୁଣ୍ଡ ଯଦି ଥିବ ଟିକେ ଜିରା ଗୁଣ୍ଡ ସବୁ ପକେଇ ଦେଇକି ଗୋଳେଇ ଦେବେ। ଗୋଳେଇ ଦେଇକି ପକେଇକି ଭଲ କରି ଟିକେ ଗୋଳେଇ ଦେବେ। ଗୋଳେଇ ଦେଇ ସାରିକି ତାପରେ ଫୁଲକୁ ଏଇଭଳିଆ ପକେଇ ବୁଡ଼େଇକି ମୁଁ ତାୱା ବସେଇଲି। ଏଠି ତାୱାଟି ମୋର ବସିଲା। ମୋର ତାୱାଟି ତାତିଗଲାଣି। ଏବେ କ'ଣ କରିବା? ଫୁଲକୁ ଏଇଭଳିଆ ବୁଡ଼େଇବା। ଏଇଭଳିଆ ପୁରା ତାୱା ଯେମିତି ତାତିଯିବ, ଫୁଲକୁ ଏଇଭଳିଆ ପୁରା ବୁଡ଼େଇବା। ଏଇଭଳିଆ ବୁଡ଼େଇବା। ଗୋଟେ ତାୱାରେ ଯେତିକି ଧରିବେ, ଭଲ କିଣି ବୁଡ଼େଇକି ମୁଁ ତିନିଟା ଲେଖା ଦେଇଛି। ତାକୁ ଦେଇ ଦେଇକି ତାପରେ ଟିକେ ତେଲ ଉପରେ ବୁଲେଇ ଦେଇକି ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ପୁରା ହେଇଗଲା, ଫୁଲିଗଲା। ଏବେ ଆମ ବରାଟା ପୁରା ସିଝିଗଲାଣି। ପୁରା ଏପଟେ ଏଇଭଳିଆ ପୁରା ମସ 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 ତ ଏଇଭଳିଆ ହେଇଗଲା। ଏବେ ଅରୁଆ ଚାଉଳରେ କଲେ ଟିକେ କୁଡ଼କୁଡ଼ିଆ ଲାଗେ। ବେସନରେ ତ ଛାଙ୍କିକି ନେଲେ ସେଇଭଳି ଖାଇବ ନା, ଏଟା ଟିକେ ରହିଲେ ବି କୁଡ଼କୁଡ଼ିଆ ଲାଗେ, ଭଲ ଲାଗେ ଅରୁଆ ଚାଉଳରେ। ଆଜି ଝିଅର ଇଚ୍ଛା, ଅରୁଆ ଚାଉଳରେ ମାମା ଫୁଲ ବରା କରିବୁ, ମୁଁ ଖାଇବି। ଫୁଲ ବରାଟି ଅରୁଆ ଚାଉଳରେ ସେଥିପାଇଁ କରେ। ବିନା ପିଆଜ ରସୁଣ ବି କରିପାରିବେ, ଏମିତି କିଛି ନାହିଁ ଯେ ପିଆଜ ରସୁଣ କହିଲେ ଆମେ ଖାଇବା, ନହେଲେ ନାହିଁ। ମୋର ଯେଉଁ ବାରରେ ଯେଉଁ ସେୟା ମୁଁ କରେ। ଆଜି ବିନା ପିଆଜ ରସୁଣ ବାରି ମାନେ ବିନା ପିଆଜ ରସୁଣରେ ଆମର ସବୁ ହେବ। ମୁଁ ଏବେ କାଟି ଦେଉଛି। ପ୍ରସ୍ତୁତ ହେଇଗଲା ଆମର ଫୁଲ ବରା।